ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶାସ୍ତ୍ର ଅନୁସାରେ ସପ୍ତାହର ପ୍ରତ୍ୟେକ ଦିନ ଅଲଗା ଅଲଗା ଗ୍ରହ ସହ ସମ୍ବନ୍ଧିତ ହୋଇଥାଏ। ପ୍ରତ୍ୟେକ ଗ୍ରହର ସ୍ୱାମୀ ଜଣେ ଜଣେ ହୋଇଥାନ୍ତି। ଗ୍ରହ ଓ ନକ୍ଷତ୍ରକୁ ଧ୍ୟାନରେ ରଖି ଆମ ହିନ୍ଦୁ ପଞ୍ଜିକା ନିର୍ମାଣ କରାଯାଇଛି। ଶାସ୍ତ୍ରରେ ସୂର୍ଯ୍ୟଦେବଙ୍କୁ ଗ୍ରହର ଅଧିପତି କୁହାଯାଏ। ସବୁ ଗ୍ରହ ସୂର୍ଯ୍ୟଦେବଙ୍କ ଅଧୀନ। ସପ୍ତାହର ଗୋଟିଏ ଦିନ ସୂର୍ଯ୍ୟଦେବଙ୍କୁ ସମର୍ପିତ ଅଟେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ଗ୍ରହ ମଧ୍ୟରେ ସୂର୍ଯ୍ୟ ହେଉଛନ୍ତି ଶ୍ରେଷ୍ଠ। ସୂର୍ଯ୍ୟ ଦେବତା ଏମିତି ଜଣେ ପ୍ରଭୁ, ଯାହାକୁ ମନୁଷ୍ୟ ସାକ୍ଷାତ ଦର୍ଶନ କରିପାରନ୍ତି। ଭଗବାନଙ୍କ କୃପାରୁ ସୂର୍ଯ୍ୟଙ୍କ ତେଜ ପ୍ରକୋପ ରହିଥାଏ, ଯାହାଦ୍ୱାରା ସୃଷ୍ଟି ଆଲୋକିତ ହୋଇଥାଏ। ସୂର୍ଯ୍ୟ ଦେବତାଙ୍କ କାରଣରୁ ସୃଷ୍ଟିରେ ଜୀବନ ରହିଛି। ସୂର୍ଯ୍ୟଦେବ ସୃଷ୍ଟିର ସମସ୍ତ ପ୍ରାଣୀଙ୍କୁ ଆଲୋକ, ଅନ୍ନ ଓ ଜଳ ପ୍ରଦାନ କରିଥାନ୍ତି। ସୂର୍ଯ୍ୟ ଦେବତାଙ୍କ କୃପାରୁ ମନୁଷ୍ୟକୁ ବୁଦ୍ଧି, ସୌନ୍ଦର୍ଯ୍ୟ, ବଳ ଆଦି ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ ମନୁଷ୍ୟର ଆୟୁ ବଢ଼ିଥାଏ ଓ ରୋଗମୁକ୍ତି ହୋଇଥାଏ। ତେଣୁ ପ୍ରତ୍ୟେକ ମନୁଷ୍ୟଙ୍କୁ ସୂର୍ଯ୍ୟଦେବଙ୍କ ଉପାସନା ନିଶ୍ଚୟ କରିବା ଉଚିତ। ରବିବାର ସୂର୍ଯ୍ୟଦେବଙ୍କୁ ସମର୍ପିତ ଅଟେ। ତେଣୁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ପାଇଁ ରବିବାରକୁ ଉତ୍ତମ ଦିନ ବୋଲି ମନାଯାଇଥାଏ। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ମନୁଷ୍ୟ ଧନ ସମ୍ପତ୍ତି, ଯଶ ଓ କୀର୍ତ୍ତିର କାମନା କରିଥାନ୍ତି, ସେ ରବିବାର ଦିନ ସୂର୍ଯ୍ୟଙ୍କ ଉପବାସ କରିବା ଉଚିତ ଓ ଏହା ସହ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅବଶ୍ୟ ଦେବା ଉଚିତ। ରବିବାର ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ମନୁଷ୍ୟକୁ ବଡ଼ ବଡ଼ କାର୍ଯ୍ୟରେ ସଫଳତା ମିଳିବ। ଶାସ୍ତ୍ରରେ ରବିବାର ଦିନ ପାଇଁ ମହତ୍ତ୍ୱପୂର୍ଣ୍ଣ ନିୟମ ସବୁ କୁହାଯାଇଛି। ଚାଲନ୍ତୁ ଜାଣିବା ସେହି ମହତ୍ତ୍ୱପୂର୍ଣ୍ଣ ନିୟମ ସବୁ କ'ଣ କ'ଣ। ରବିବାର ଦିନ କେମିତି ପୂଜା କରିବା ଉଚିତ, କ'ଣ ଖାଦ୍ୟ ଖାଇବା ଉଚିତ ଓ କ'ଣ ଖାଦ୍ୟ ନ ଖାଇବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଜଣେ ମନୁଷ୍ୟ କୁଣ୍ଡଳୀରେ ସୂର୍ଯ୍ୟ ଗ୍ରହ ଦୁର୍ବଳ ରହିଥାଏ, ତାହେଲେ ତାଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେହି ବ୍ୟକ୍ତିଙ୍କୁ ବେପାର, ନ୍ୟାୟ ଆଦି କାର୍ଯ୍ୟରେ କଷ୍ଟ ଭୋଗିବାକୁ ପଡ଼ିଥାଏ। ଚାଲନ୍ତୁ ଜାଣିବା ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କ କୃପା ପାଇବା ପାଇଁ ରବିବାର ଦିନ ମନୁଷ୍ୟକୁ କେଉଁ ସବୁ ଉପାୟ କରିବା ଉଚିତ ଓ ଏହା ସହ ଜାଣିବା କ'ଣ ସବୁ ଖାଇବା ଉଚିତ ଓ କ'ଣ ଖାଇବା ଉଚିତ ନୁହେଁ। ଯଦି ଆପଣ ରବିବାର ଦିନ ସୂର୍ଯ୍ୟଙ୍କ ପାଇଁ ବ୍ରତ ରଖନ୍ତୁ ବା ନ ରଖନ୍ତୁ, କିନ୍ତୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ନିଶ୍ଚୟ ଦିଅନ୍ତୁ। ଯଦି ଆପଣ ପୁରା ସପ୍ତାହରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇପାରୁନାହାନ୍ତି, ତାହେଲେ ରବିବାର ଦିନ ନିଶ୍ଚୟ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦିଅନ୍ତୁ। ଶାସ୍ତ୍ର ଅନୁସାରେ ଯେଉଁ ମନୁଷ୍ୟ ରବିବାର ଦିନ ମାଛକୁ ଅଟା ଗୋଳା ଖାଇବା ପାଇଁ ଦିଅନ୍ତି, ତାଙ୍କୁ ଧନଧାନ୍ୟ ପ୍ରାପ୍ତି ହୋଇଥାଏ। ରବିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ଚାରିମୁଖୀ ଦୀପ ଜଳାଇବା ଉଚିତ। ଏହାଦ୍ୱାରା ଭଗବାନ ସୂର୍ଯ୍ୟଙ୍କ କୃପା ମିଳିଥାଏ ଓ ଦରିଦ୍ରତା ଦୂର ହୋଇଥାଏ। ରବିବାର ଦିନ ଝାଡ଼ୁକୁ କିଣିବା ବହୁତ ଶୁଭ ମନାଯାଇଥାଏ। ଏହି ଦିନ 3ଟି ଝାଡ଼ୁ ନିଶ୍ଚୟ କିଣି ଆଣନ୍ତୁ ଓ ଏହାର ପୂଜା କରି ପରଦିନ ସୋମବାର ଦିନ ମନ୍ଦିରରେ ଦାନ କରିଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଚାଲନ୍ତୁ ଜାଣିବା ଶାସ୍ତ୍ର ଅନୁସାରେ ରବିବାର ଦିନ କ'ଣ ଖାଇବା ଉଚିତ ଓ କ'ଣ ନ ଖାଇବା ଉଚିତ। ଶାସ୍ତ୍ର ଅନୁସାରେ ରବିବାର ଦିନ ଲୁଣ ଖାଇବା ଉଚିତ ନୁହେଁ। ଯଦି ଆପଣ ରବିବାର ଦିନ ଭାତରେ କ୍ଷୀର ଓ ଗୁଡ଼ ମିଶାଇ ଖାଆନ୍ତି, ତାହେଲେ ଆପଣଙ୍କୁ ସୂର୍ଯ୍ୟ ଦେବତାଙ୍କ କୃପା ମିଳିବ। ଏହି ଦିନ ମସୁର ଡାଲି ଖାଇବା ଉଚିତ ନୁହେଁ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ମସୁର ଡାଲି ନକାରାତ୍ମକ ବ୍ୟଞ୍ଜନ ଅଟେ। ରବିବାର ଦିନ ଏହାକୁ ସେବନ କଲେ ବ୍ୟକ୍ତି ଜୀବନରେ ଦୁର୍ଭାଗ୍ୟ ଆସିଥାଏ। ରବିବାର ଦିନ ଶାଗ ମଧ୍ୟ ଖାଇବା ଉଚିତ ନୁହେଁ। ମାନ୍ୟତା ଅଛି କି ଶାଗ ଶୀଘ୍ର ବଢ଼ିଥାଏ ଓ ଶୀଘ୍ର ନଷ୍ଟ ହୋଇଥାଏ। ତେଣୁ ଏମିତି ଅଳ୍ପ ଆୟୁ ଜିନିଷ ରବିବାର ଦିନ ଖାଇବା ଉଚିତ ନୁହେଁ। ରବିବାର ଦିନ ମାଛ ଖାଇବା ଅନୁଚିତ। ପୁରାଣ ଅନୁସାରେ ମାଛ ସୂର୍ଯ୍ୟ ଦେବତାଙ୍କ ଉପାସକ ଅଟନ୍ତି। ଏହି ଦିନ ତିଳ ଦାନ କରିବାକୁ ଶୁଭ ମନାଯାଇଥାଏ। ତିଳ ତେଲକୁ ରବିବାର ଦିନ ସେବନ କରିବାକୁ ଶୁଭ ମନାଯାଏ ନାହିଁ। ଶାସ୍ତ୍ରରେ ରବିବାର ଦିନ ଏହିଭଳି କାର୍ଯ୍ୟ ନ କରିବା ପାଇଁ ବର୍ଣ୍ଣନା କରାଯାଇଛି।
ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।